ଢେଙ୍କାନାଳ ନନ୍ଦପୁର ଗ୍ରାମରୁ।
ଢେଙ୍କାନାଳ ନନ୍ଦପୁର। ଆଜି ଢେଙ୍କାନାଳ ଟ୍ରେନ୍ ସିଧା ଲାଗିଯାଇଛି ଆସି ପୁରୀରେ, ନାଇଁ କି? ପୁରା ଫୁଲ ହେଇଯାଇଛନ୍ତି ଢେଙ୍କାନାଳ। ଆଜି ସିଟ୍ ଫିଟ୍ ଆଜି ନଥିବ ବୋଧେ, ଆଜି ଯେଉଁମାନେ ଆସିଥିବେ ବହୁତ ଗୁଡ଼ିଏ ଆର୍ଏସ୍ କି ୱେଟିଂ ଥିବ ବୋଧେ। ଆଚ୍ଛା ହଉ, ମା କ'ଣ ନାଁ କ'ଣ କହିଲେ?
ସବିତା ଦାସ।
ସବିତା ଦାସ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ 2015 ମସିହାରେ ଠାକୁରଙ୍କୁ ଆସୁଥିଲି ସୁନାବେଶ ଦେଖିବା ପାଇଁ, କିନ୍ତୁ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ରହିଗଲା, ଆସିହେଲାନି। କିନ୍ତୁ ଠାକୁରଙ୍କର କୃପା ଏତେ ଯେ ଆମକୁ ଆସିକି ସେ ଠିକ୍ ଟାଇମ୍ରେ ପହଞ୍ଚେଇଲା। ଆଉ 3 ଦିନ ହେଲାଣି ବାହାରୁଥିଲୁ ଆସିବା ପାଇଁ ପୁରୀ, କିନ୍ତୁ ଏମିତି କାଲି ରାତି 10ଟା ସୁଦ୍ଧା ବି ଆମକୁ ସୁବିଧା ହେଉନଥିଲା ଆସିବା ପାଇଁ। କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରି କହିଲୁ, ପ୍ରଭୁ ଆମକୁ କେମିତି ସୁବିଧା କରନ୍ତୁ ଆସିବା ପାଇଁ। ରାତି 10ଟାରେ ଆମେ ଫାଇନାଲ୍ କଲେ, ସକାଳ ଟ୍ରେନ୍ରେ ଆସିଲୁ। ଟ୍ରେନ୍ରେ ଆସିକି ସୁବିଧାରେ ବି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଲୁ।
କାହିଁ ଏତେ କାଉଲୁ ହେଇକି ନ ଆସିଲେ କ'ଣ ଅସୁବିଧା କ'ଣ ହେଇଯାଉଥିଲା?
ହେଲା, ଆମେ ବର୍ଷ ହେଲାଣି ଆସିପାରିନଥିଲୁ। ମୁଁ ସବୁବେଳେ ଜଗନ୍ନାଥ ମନ୍ଦିର ସବୁବେଳେ ବର୍ଷକୁ 2 ଥର 3 ଥର ଆସେ। ଆଉ ଯାହା ବି ମୁଁ
ବର୍ଷକୁ ଦୁଇଥର ତିନିଥର ଆସନ୍ତି ମହାପ୍ରଭୁଙ୍କ ଦୟାରୁ। କେତେ ବର୍ଷ ହେଲା ଏମିତି ଆସୁଛନ୍ତି ବର୍ଷକୁ ଦୁଇଥର ତିନିଥର?
ହେଇଗଲାଣି ତ 7-8 ବର୍ଷ ହେଇଯିବ।
କ'ଣ ଏମିତି ଘଟଣା ଘଟିଲା ଯୋଉ 7-8 ବର୍ଷ ହେଲା?
ତ ମନରେ ଗୋଟେ ଠାକୁରଙ୍କ ଉପରେ ଗୋଟେ ଭକ୍ତି ଆସିଛି। ଥରେ ମୁଁ
କ'ଣ କେମିତି ହେଲା ଭକ୍ତି ଆସିଗଲା କୋଉଥିପାଇଁ? ଯେମିତି ସେ ମା ଆଇଲେ ଗୋଟେ କଥା କହିଲେ, ଯାହା ଥିଲା ଏମିତି ଆମ ସେ ବାପ ପୁଅଙ୍କର ଯୋଉ ଭଳିଆ ଆକସ୍ମିକ ଦୁର୍ଘଟଣା ହେଲା, ପ୍ରକୃତରେ ଜଗନ୍ନାଥ ହିଁ ପୁନର୍ଜନ୍ମ ଦେଲେ। ଆପଣଙ୍କର କ'ଣ ଏମିତି ହେଲା ଘଟଣା ଯେ ମହାପ୍ରଭୁଙ୍କୁ ଆପଣ ଭୁଲି ପାରୁନାହାନ୍ତି?
ଥରେ ଆମେ ଯାଇଥିଲୁ ନାଇଟ୍ କୋଚ୍ରେ, ଫେରୁଥିଲୁ ରାଉରକେଲାରୁ, କିନ୍ତୁ ଗାଡ଼ି ଡ୍ରାଇଭର ଆମକୁ ଠିକ୍ 12ଟା 12:30 1ଟା ବେଳକୁ ଓହ୍ଲେଇ ଦେଲା ଏ ବରମପାଳରେ। ଆମେ ସେଠି ଟିକେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ି ଯାଇଥିଲୁ। ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଝିଅ ଦୁଇଟା ବି ସାଙ୍ଗରେ ଥିଲା। ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଦେବଦୂତ ସାହାଯ୍ୟ ଗୋଟିଏ ଗାଡ଼ି ବାଲା ଆଣିକିରି ଆମକୁ ଅନୁଗୁଳ ବସଷ୍ଟାଣ୍ଡରେ ଛାଡ଼ିଲେ। ଏଇଟା ଆମର ଅନୁଭୂତି। ଜଗନ୍ନାଥକୁ ଯେମିତି ଡାକିଛୁ, ଜଗନ୍ନାଥ ଯେମିତି ଗୋଟିଏ ଲୋକ ଯେମିତି ଠାକୁରଙ୍କ ନାଁ ଧରି ସାରିଛୁ, ଗୋଟିଏ ଲୋକ ଆସି କହିଲା, ମା ଆସନ୍ତୁ ତମକୁ ମୁଁ ଛାଡ଼ିଦେବି। ଏଇଟା ମୋର ବଡ଼ ଅନୁଭୂତି।
ସତରେ ଇଏ ଗୋଟେ ବିରାଟ ଅନୁଭୂତି, କାରଣ ଯେଉଁଠି ଦୁର୍ବୃତ୍ତଙ୍କ ହାବୁଡ଼େ ପଡ଼ିଯିବ, ପୁଣି ନିକାଞ୍ଚନିଆ ଜାଗା, ପୁଣି ଝିଅ ଛୁଆ ଦୁଇଟା ଅଛନ୍ତି, ଆଉ ସେଥିରେ ବାପ ମାଆଙ୍କର ଅବସ୍ଥା ଯାହା ହେଉଥିବ ସେ କଥା ପୁଣି ମାନେ ସେ ଯିଏ ସେ ଅନୁଭବ କରିଛି ସେ ଜାଣିଥିବ। ଆଉ ସେଠି ଜଣେ ହଁ
ମୁଁ ଏଥିପାଇଁ ରାତିରେ ନାଇଟ୍ କୋଚ୍ ବସ୍ରେ ଯିବା ପାଇଁ ମୁଁ ଡରେ, ଆଉ କେବେ କୁଆଡ଼େ ଯାଏନି।
ନାଇଟ୍ କୋଚରେ ଗଲେ ଯୋଉଟା ସକାଳେ ପହଞ୍ଚୁଥିବ ସେଥିରେ
ନା, ସେଇଟା ସେ ଆମକୁ ଭୁଲରେ ଟିକେଟ୍ କାଟିଲେ, ଆମେ କେବେ ତ ଯାଇନଥିଲୁ। ପ୍ରଥମରୁ ସେ କହିଲା ଅନୁଗୁଳ ଦେଇକି ଯିବ, କିନ୍ତୁ ଆମକୁ ସେ ବରମପାଳ ଷ୍ଟପେଜରେ ଓହ୍ଲେଇ ଦେଇଥିଲା ବସ୍ ବାଲା, କଟକ ବସ୍ ସେଟା। ଆମକୁ ସେ କହିଲା ଅନୁଗୁଳ ବାଇପାସ୍ ଦେଇକିରି ଆମେ ଯିବୁ, କିନ୍ତୁ ସେ ଅନୁଗୁଳ ଯାଇ ବରମପାଳରେ ଆମକୁ ଓହ୍ଲେଇ ଦେଇଥିଲା।
ଆରେ ଭାଇ, ଏମିତି କେବେ କରନି ହେ, କିଏ କୋଉ ବାଟେ କେମିତି ଅସୁବିଧା ସୁବିଧାରେ ପଡ଼ିବେ, ଏଗୁଡ଼ାକ ସବୁ ଅନ୍ୟର ଅସୁବିଧାଟାକୁ ଟିକେ ଭାବିବାକୁ ପଡ଼ିବ। ଆମେ ଅଧା ରାସ୍ତା ରାତିରେ ଓହ୍ଲେଇ ଦେବା, ଛୁଆ ପିଲା ଧରି ଯିବେ କୁଆଡ଼େ?
ଜୀବନର ଗୋଟେ ବଡ଼ ଅନୁଭୂତି।
ଆପଣଙ୍କୁ ତ ସିନା ମହାପ୍ରଭୁ ରକ୍ଷା କରିଦେଲେ, ମୁଁ ଭାବିବାରେ ବୋଧେ ତାଙ୍କୁ ରକ୍ଷା କରିବେନି, ସେ ପଇସା ଲୋଭରେ ସିଧା ନେଇ ପଳେଇଲେ ଅଧିକ ତେଲ ପଡ଼ିଯିବ ବୋଲି। କିନ୍ତୁ ପାସେଞ୍ଜର ଯୋଉଠି କହିଛନ୍ତି ତାଙ୍କୁ ସେ ଜାଗାରେ ଓହ୍ଲେଇବା ଦରକାର ନା।
କାର ବାଲା ସେ ଦେବଦୂତ ସାଜିକିରି ଆସି କହିଲା, ମା କ'ଣ ହେଇଛି? ଆମେ କହିଲୁ ଏମିତି ଅସୁବିଧା। ନା, ଏଇଟା ଭଲ ଏରିଆ ନୁହେଁ, ତମେ ବସ, ମୁଁ ତମକୁ ନେଇକି ଛାଡ଼ିଦେବି। ସେ ଆଣିକି ଆମକୁ ଅନୁଗୁଳ ଷ୍ଟାଣ୍ଡରେ ଛାଡ଼ି ଦେଇଥିଲା।
ହଉଛି, କିନ୍ତୁ ଯାହା ହଉ ମହାପ୍ରଭୁ ସେଠି ରକ୍ଷା କରିଦେଉଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କ'ଣ କହିବି, ସମସ୍ତଙ୍କ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଥାଉ। ଜୟ ଜଗନ୍ନାଥ, ଆଉ କିଛି କହିବିନି ଏତିକି।
ଦେଖନ୍ତି ଟିଭି, ଦେଖନ୍ତି ଜୟ ଜଗନ୍ନାଥ?
ହଁ, ପ୍ରଥମ ଚ୍ୟାନେଲ ଜଗନ୍ନାଥ ସବୁ ଦେଖୁ।
ଆମର ଜୟ ଜଗନ୍ନାଥ ଟିଭିରେ ଦଉଛି ନା ଆଉ ନାଇଁ, ଜୟ ଜଗନ୍ନାଥ ଟିଭିରେ ଆମର ଜଗନ୍ନାଥଙ୍କ ଦ୍ୱାର ଫିଟା ଏଠୁ ପତାକା ଲାଗି ଦେଖନ୍ତି?
ହଁ, ସବୁ ବିଷୟ ଦେଖୁ।
ଖାଲି ତ ମୁଣ୍ଡ ଟୁଙ୍ଗାରି ଥିଲା ହେଇଗଲା କଣ?
ନାଇଁ, ଦେଖୁ, ତାଙ୍କ ଭଜନ କୀର୍ତ୍ତନ ବି ଶୁଣୁ, ବେଶୀ ସକାଳେ ଜଣାଣଟା ଶୁଣୁ।
ଜଣାଣ ଗୁଡ଼ାକ କାହିଁ ଜଣାଣ ଫଣାଣ ଗାଅ ନା?
ନାଇଁ।
ଟିକେ ମନ ଖୁସିରେ ହଉ, କାହିଁ ଗାଉନ? ଆଉ କ'ଣ କାମ ଅଛି କି? ଏଣିକି ତ ଗିନି ଗଣ୍ଡେ ଧରିବ ଆଉ ମହାପ୍ରଭୁଙ୍କୁ ଡାକିବ, ଯାହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହଉଥିବ, ହରେ ରାମ କରିବ, ଆଉ କ'ଣ କରିବ ନା ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।